ଏ ଜାଗା, କାରଣ ଗଛ ବୃଛ ଏଠି ପୁରା ସଜେଇ ସାଜେଇ ରଖିଛନ୍ତି। ପୁରା ବହୁତ ପ୍ରକାର ଗଛ ଏଠି ରଖିଛନ୍ତି, ବୁଝିଲେ କି? କିନ୍ତୁ କେତେ ଦୂର ଦୂର ଜାଗା ସବୁ ଦେଖାଯାଉଛି ଏଠି, ମାନେ ଛିଡ଼ା ହେଲାଠୁ ମାନେ ସବୁ ଜିନିଷ ଦେଖାଯାଉଛି। ନା, ଆମେ ସେପଟରେ ଆସିଛୁ, ସିଆଡ଼େ ଗଲେ କେନ୍ଦ୍ରାପଡ଼ା। ଯେଉଁ ଆମେ ନାନା ଘର ଯାଇଥିଲେ ସେପଟେ ସେଇ ରାସ୍ତାଟା। ତାର ଜଗା ରଖା କରିବା ପାଇଁ ସମସ୍ତେ ଥିବେ ନିହାତି। ଏଇ ଯେଉଁ ଗଛ ଲାଗିଛି ନଥିବେ, କମ୍ ଲୋକ କିନ୍ତୁ ଆଜି। Hello friend, welcome to our blog. ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ଓଳାଶୁଣି। ଓଳାଶୁଣି ଗୋଟେ ମନ୍ଦିର, ସେଠି ପାହାଡ଼ ଉପରେ ମନ୍ଦିରଟେ ହେଇଛି ଆଉ ବହୁତ ହି ଭଲ ଜାଗା ଦେଖିବା ପାଇଁ ନାଇଁ କି? ଆମେ ବହୁତ ଦିନ ତଳେ ଯାଇଥିଲୁ, କିନ୍ତୁ ଆଜି ବାହାରିଛୁ ଯିବା ପାଇଁ। ଏଇ ଲୋପାମୁଦ୍ରା ପରେ ରେଡ଼ି, ହେଲମେଟ୍ ହେରିକା ଧରିକି। ତ ଆମେ ବର୍ତ୍ତମାନ ବାହାରି ଯିବୁ। ତ ଚାଲନ୍ତୁ, ଡେରି ନକରି ଆମେ ଆଜି ଯିବା ଆଉ ସେଠି ଦେଖିବା କ'ଣ କ'ଣ ସବୁ ଅଛି। ଆଉ ବହୁତ ଜିନିଷ ସେଠି ଅଛି, ମନ୍ଦିର ଅଛି, ତାପରେ ସେଠି କ'ଣ ଆଇଁଷ ପୂଜା ହୁଏ ନା କ'ଣ ଜାଣିଛୁ। ତାପରେ ଯାତ୍ରା ବି ହୁଏ। ଏବେ ତ ଯାତ୍ରା ହେବାର ନାହିଁ, ଏବେ ପୁରା ଫାଙ୍କା ଥିବ। ଆମେ ସବୁ ଜିନିଷ ବୁଲିକି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଲିଚନ୍ଦ୍ରପୁର ପାଖାପାଖି ହେଇଗଲୁଣି। ଆହୁରି ଡବଲ ବାଟ ରହିଲାଣି, ବହୁତ ବାଟ ଅଛି ଆଉ। ବାଲିଚନ୍ଦ୍ରପୁର ଆହୁରି 3-4 କିଲୋମିଟର ବୋଧେ ପଡ଼ିବ।
ଆଗରେ ଯୋଉ ପାହାଡ଼ଟା ଦେଖାଯାଉଛି,
ଏଇ ପାହାଡ଼ ପାଖକୁ ଆମେ ଯିବା।
ସେ ପାହାଡ଼ଟା ବହୁତ ବାଟ।
ବହୁତ ବାଟ।
ବୁଲି ବୁଲି ଯିବାକୁ ପଡ଼ିବ।
ବୁଲିକି ନୁହେଁ, କିନ୍ତୁ ସେ ଦେଖାଯାଉଛନ୍ତି ପାଖ ଭଳିଆ, କିନ୍ତୁ ଦୂରରେ ଅଛି। ଆଉ ଏଇଟା ବର୍ତ୍ତମାନ ଆମେ ବାଲିଚନ୍ଦ୍ରପୁର ରୋଡ଼ ଯାଉଛୁ। କୁଆପାଳରୁ ବାଲିଚନ୍ଦ୍ରପୁର ଯେଉଁ ରୋଡ଼, ସେଇଥିରେ ଯାଉଛୁ। ବାଲିଚନ୍ଦ୍ରପୁର ବଜାର ଡେଇଁଲେ ଆମେ ଓଳାଶୁଣିରେ ପହଞ୍ଚିବୁ। ସିଆଡ଼କୁ ଆହୁରି ରହିବ 10-12 କିଲୋମିଟର କି 15 କିଲୋମିଟର। ପହଞ୍ଚିଲା ପରେ ଆହୁରି ନିହାତି 45 ମିନିଟ୍ ଘଣ୍ଟେ ଲାଗିବ। ତ ଯୋଡ଼ି ରୁହନ୍ତୁ ଆମ ସହିତ। କାମ ଚାଲିଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଚାଲିଛି। ପାହାଡ଼ଟି ବି ଏଇ ଦେଖାଯାଉଛି, ପୁରା ବହୁତ ବଡ଼ ପାହାଡ଼। ଆମେ ଏଇଠି ପଥର କାମ ସବୁ ହେଉଛି, ପଥର ସବୁ ପଡ଼ିଛି, ପଥରରେ ମୂର୍ତ୍ତି ସବୁ ସ୍ଥାପନ କରାଯାଉଛି। ସୁନ୍ଦର ଲାଗୁଛି ପାହାଡ଼। ଆମେ ବର୍ତ୍ତମାନ ସେଇ ପାହାଡ଼ ପାଖାପାଖି ଯିବୁ। ପାହାଡ଼ କରେ କରେ ଆମେ ଯାଇ ପହଞ୍ଚିଯିବୁ। ଆଉ ପୁରା ଏଇଟା ପାହାଡ଼ ତଳ, ବିରାଟ ବଡ଼ ପାହାଡ଼। ଏଇଟା ଆମେ ବୁଲିକି ଯିବା, ତା ସେପଟକୁ ବୁଲିକି। ଏ ଯେଉଁ ଜାଗାଟି, ଏଇଟା ହେଉଛି ଲଳିତଗିରି। ଆମେ ଏଠି କିନ୍ତୁ ଯିବୁନି, ଆମେ ଓଳାଶୁଣି ଯିବୁ, କାରଣ ଆମେ ପ୍ଲାନ୍ରେ ଆସିନୁ ଯିବା ପାଇଁ। ତା ଲଳିତଗିରିକୁ ବାଟ ଆମେ କିନ୍ତୁ ତାକୁ କ୍ରସ୍ କରିକି ଯାଉଛୁ, କାରଣ ଆମେ ସମୟ ହେଲା ତ ଯିବୁ, ନହେଲେ ଆଉ କେବେ ଆସିବୁ।
ସମୟ ହେଲା ତ ଯିବୁ।
ଆମେ ବର୍ତ୍ତମାନ କିନ୍ତୁ ଓଳାଶୁଣି ଯିବୁ। ଓଳାଶୁଣି ମାତ୍ର ଆଉ 1 କିଲୋମିଟର, 1.5 କିଲୋମିଟର ଭଳିଆ ପଡ଼ିବ, ନାଇଁ?
ମୁଁ ତ ବାଟ ଜାଣିନି।
ଏଠି ପଥର କାମ ସବୁ ଚାଲିଛି।
ଜାଣିନୁ?
ଇଆଡ଼େ ମୋଟା ଓଳାଶୁଣି ବାଟ କୁଆଡ଼େ? ହଉ ହଉ, ଠିକ୍ ଅଛି। ହଉ ହଉ। ଆମେ ଜଣେ ମଉସାଙ୍କୁ ପଚାରିଲୁ, ସେ କହିଲେ ଏଇ ଜଷ୍ଟ ଆଗରେ ପହଞ୍ଚିଗଲେଣି। ଆମେ ଗାଡ଼ି ଧୀରେ ଧୀରେ ଚଲେଇକି ଆସୁଛୁ। ଜୋର ମୁଁ ଚଲାଏନି ଗାଡ଼ି, ଯୁଆଡ଼େ ଯାଏ ପୁରା ଧୀରେ ଧୀରେ। ଆଉ ଲୋପାମୁଦ୍ରାକୁ ଆଉ ବୋଉଙ୍କୁ ବସେଇଲେ ଆହୁରି ଧୀରେ ହେଇଯାଏ, କାହିଁକି?
ମତେ କିନ୍ତୁ ଟିକେ ସ୍ପିଡ୍ ଗାଡ଼ିରେ ଯିବାକୁ ଭଲ ଲାଗେ।
ନାଇଁ ନାଇଁ, ଦ୍ରୁତଗତି ମହାବିପଦ। ଦ୍ରୁତଗତିରେ ଜମା ବି ଯିବା ଉଚିତ। ଭଲ ଲାଗିବା ଆଉ ଭଲ କେଉଁଟା ଦେହ ପାଇଁ, ଜୀବନରେ କେଉଁଟା ଭଲ ସେଇଟା ଫରକ। ଭଲ ଲାଗିବା ଜିନିଷ ଭଲ ନୁହେଁ। ଯେଉଁ ଜିନିଷଟା ଯେଉଁଟା ଭଲ ପ୍ରକୃତରେ ସେ ଜିନିଷଟା ଭଲ ଲାଗୁଛି ବୋଲି ଆମେ ଜୋର ଚଲେଇବା, ସେଇଟା ଭୁଲ।
ଭଲ ସେଇଟା।
ବର୍ତ୍ତମାନ ଆମେ ଓଳାଶୁଣିରେ ପହଞ୍ଚିଗଲୁ। ଏଇ ଦେଖା ହେଇଛି, ସିଆଡ଼କୁ ଗଲେ କେନ୍ଦ୍ରାପଡ଼ା। ଏଇପଟେ ଗଲେ ବି ହେବ, ସେ ପାହାଚ ଚଢ଼ିବେ। ତ ଆମେ ଗାଡ଼ି ଯାଉଛୁ, ତ ଗାଡ଼ି ନେଇକି ଆମେ ଯିବୁ ଏପଟେ ବାଟେ। ପାହାଚ ଆମ ବୋଉଙ୍କର ମୋର ଯାଇଥିଲୁ। ଯାତ୍ରା ହେଲେ ଏଇପଟେ ଯାଉ। ପାହାଡ଼ ଖଣ୍ଡିଆ ଉଞ୍ଚାଣି ହେଇଛି ନାଇଁ, ଦୁଇ ତିନିଟା ଏମିତିଆ ଉଠାଣି ପଡ଼ିବ, ଧରିକି ବସିଥା।
ବାବାରେ, ତ ଖାଲି ଉଠାଣିଆ।
ଲୋପାମୁଦ୍ରା ତାଙ୍କର ଭୋଗ ହେରିକା କରି ହେଇଗଲା।
ତ ଆମେ ଏବେ ଆସି ଉପରେ ପହଞ୍ଚିଗଲୁ। ଏବେ ଆସିକି ଆମେ ଏଠି ପହଞ୍ଚିଗଲୁଣୁ। ତ ଏବେ ଆସି ପହଞ୍ଚିଲୁ। ହେଲମେଟଟା ଓହ୍ଲେଇ ଦିଏ, ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ତାପରେ ଏଠି ବି ପିକନିକ୍ ଚାଲିଛି। ସେ ତ ଗାଡ଼ି ଷ୍ଟାଣ୍ଡରେ ରଖିବାକୁ ପଳେଇଗଲେ। ତ ପିକନିକ୍ ଧରିବା ବି ଚାଲିଛି ଏଠି। ତ ପିଲା
ଆସି ପହଞ୍ଚିଗଲୁ ଓଳାଶୁଣିରେ। ଲୋପାମୁଦ୍ରା ଟିକେ ଥକା ମରା ବସି ପଡ଼ିଲେ। ଭିତରକୁ ଏବେ ମନ୍ଦିର ଭିତରକୁ ଯିବା। ଯିବା ନା? ହେଲମେଟ୍ ଦୁଇଟା ଥୋଇ ଦେଇ ଗଲେ ହୁଅନ୍ତା ଗାଡ଼ିରେ, ସେ କାଳେ କିଏ ନେଇ ନେଇ ଯିବ, ଅସୁବିଧା କଥା। ସେଥିପାଇଁ ଆମେ ହେଲମେଟ୍ଟାକୁ ସାଙ୍ଗରେ ନେଇକି ପଳେଇଯିବୁ ଭାବୁଛୁ। ଭିତରେ ମନ୍ଦିର ବୁଲିବା, 10-15 ମିନିଟ୍ରେ ଆସିବା, କାହିଁକିନା ଡେରି ହେଇଯିବ ନହେଲେ। ଛୋଟ ଛୁଆ କ'ଣ ଗୀତ ଗାଉଛୁ?
ଏଟା ବଡ଼ ସ୍ପେସ୍ ଟିକେ ଏଠି ଅଛି, ବସ୍ ଟିକେ ଥୋଇ।
ପିକନିକ୍ ବସ୍?
ହଁ, ପିକନିକ୍ ହୁଏ ଏଠି, ଆଇଁଷ ବି ରନ୍ଧା ହୁଏ।
ଓହୋ, ଆଉ ଯୋଉ ସଣ୍ଡେ ବି ଅଛି ସୋମବାର।
ଏ ଛୋଟ ପିଲାମାନେ ସବୁ ପିକନିକ୍ କରିଛନ୍ତି ଆଉ।
କେମିତି ବୋଲୁଛନ୍ତି ଦେଖୁନ।
ଏଠି ଆମର ଦହିବରା ଷ୍ଟଲ୍ ବି ଜଣେ ମାନେ ଅରିକ୍ଷିତ ଦାସ ଜଣେ ଥିଲେ, ଆମର ଅଚ୍ୟୁତାନନ୍ଦଙ୍କ ଭଳି ମହାପୁରୁଷ ଥିଲେ ଆଉ ନାଇଁ, ମହାପୁରୁଷ ଥିଲେ ତାଙ୍କର। ସେ ଏଇଠି ବୋଧେ ସମାଧି ନେଇଥିଲେ ଆଉ ତା ନାଁ ଅନୁସାରେ ଓଳାଶୁଣୀ ଗୁମ୍ଫା ହେଇଛି। ଆଉ ଏସବୁ ମୂର୍ତ୍ତି ସ୍ଥାପନା ହେଇଛନ୍ତି ନାଇଁ ପଟରେ ପଟରେ ଫାଙ୍କା ଅଛି, କିନ୍ତୁ ଯାତ୍ରା ଆଉ କିଛି ଦିନ ପରେ ହେବ। ଯାତ୍ରା ହେଲେ ଭିଡ଼ ହେଇଯିବ ଜାଗା। ସୁନ୍ଦର ଜାଗା ହେଇଛି ଏଠି, ନିରୋଳା ବି ନିରୋଳା, ମାନେ କେହି ବି ନାହାନ୍ତି ବର୍ତ୍ତମାନ ପାଇଁ, କାରଣ ଭିଡ଼ ହେବ ଯାତ୍ରା ସମୟରେ, ମାଘ ମାସ ଆ ପର ମାସରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ଯାତ୍ରା ଏଠି ହୁଏ। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଓଳାଶୁଣୀ ମନ୍ଦିରରେ। ଲୋପାମୁଦ୍ରା ତାଙ୍କର ଭୋଗ କରିବେ, ଭୋଗ ଯଦି ହେଉଥିବ। ଫାଙ୍କା ତ ଅଛି, ଦୋକାନ ହେରିକା ବସିନି। ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଜାଗା ହେଇଛି, ଗଛ ବୃଛ ବି ଦୁନିଆ ଲାଗିଛି। ଆଉ ରହିଲ ସେଇଠି ବୋଧେ ଭୋଗ ହେବ। ସେପଟରେ ବାଟ, ଆଗପଟେ ଦୀପ ଜଳିବ, ଦିଅ ସେଇଟା ମୁଁ ଧରି, ନହେଲେ ଏଇଠି ଥିବ। ସବୁ ଦୋକାନ ଅଳ୍ପ ପଡ଼ିଛି ଏଠି, କାରଣ ଏବେ ସିଜିନ୍ ନାହିଁ ନା। ଏଇ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ଭୋଗ ଲୋପାମୁଦ୍ରା କିଣି ଦିଅନ୍ତୁ। ମହାପୁରୁଷ ଅରିକ୍ଷିତ ଦାସଙ୍କର ଭୋଗ ଭଣ୍ଡାର।
ଭୋଗଟା କରିକି ଆସେ, ତାକୁ ଧରି ଭୋଗ ଧରି ଦୀପ ଜଳାଇବନି, ଧର।
ଭୋଗ ଧରିଛି, ନିଅ, ଭୋଗ କରିକି ଆସ। ପଇସା ନିଅ, ଦକ୍ଷିଣା ଦେବ। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ମନ୍ଦିର ଭିତରର ଏଇଟା ହେଉଛି ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି ଏ ଜାଗା, କାରଣ ଗଛ ବୃଛ ଏଠି ପୁରା ସଜେଇ ସାଜେଇ ରଖିଛନ୍ତି, ପୁରା ବହୁତ ପ୍ରକାର ଗଛ ଏଠି ରଖିଛନ୍ତି। ହେଲା, ବ୍ୟାଗ୍ ତ ଆଣିନେ ଆମେ, ଲଗାନି ନାଇଁ। ସେ ଯେଉଁ ଦୂର ଦୂରାନ୍ତର ସବୁ ଜାଗା କେମିତି ଦେଖାଯାଉଛି।
ସେଟା କେମିତି ଦେଖାଯାଉନି?
ଦେଖାଯାଉଛି ନା? ତ କେତେ ବଡ଼ ସ୍ପେସ୍ ଏଠି ଆପଣମାନେ ଜାଣିପାରୁଥିବେ। ଆମେ ବହୁତ ଉପରେ ଅଛୁ, କାରଣ ରୋଡ଼ ଯେଉଁ ଦେଖାଯାଉଛି କେତେ ଛୋଟ ଦେଖାଯାଉଛି, କିନ୍ତୁ କେତେ ଦୂର ଦୂର ଜାଗା ସବୁ ଦେଖାଯାଉଛି। ଏଠୁ ମାନେ ଛିଡ଼ା ହେଲାଠୁ ମାନେ ସବୁ ଜିନିଷ ଦେଖାଯାଉଛି। ନା, ଆମେ ସେପଟରେ ଆସିବୁ, ସିଆଡ଼େ ଗଲେ କେନ୍ଦ୍ରାପଡ଼ା। ଯେଉଁ ଆମେ ନାନା ଘରୁ ଯାଇଥିଲେ ତ ସେପଟେ ସେଇ ରାସ୍ତାଟା ଯାଇଥିଲେ, ଏଇ ଯେଉଁ ସେଇ ରାସ୍ତାଟା ଯାଇଥିଲେ, କିନ୍ତୁ ଆମେ ଆସିଲେ ସେପଟରେ। କିନ୍ତୁ ଏପଟରୁ ଯେଉଁମାନେ ଆସିବେ ସେମାନେ ଏଇପଟରେ ଆସିବେ ବାଟ ଅଛି। ସେଇଟା ମେନ୍ ରୋଡ଼ ବା, ସେ ଯେଉଁ ଗାଡ଼ି ଚାଲୁନି ସେଇଟା ମେନ୍ ରୋଡ଼। କେତେ ସୁନ୍ଦର ଲାଗୁଛି ଆ ଭିତରେ। ଏଇ ଜିନିଷଟା ଦେଖିବା। ଏଠି କ'ଣ ଡୋରି ବନ୍ଧା ହୁଏ? ହଁ।
ହୁଏ। ଆଉ ଏପଟେ ହେଇ ଜଗନ୍ନାଥ ଅଛନ୍ତି, ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି। ତାପରେ ଏଇଠି ଋଷି ବି ଜଣେ ବସିଛନ୍ତି, ଏମିତି ତପସ୍ୟା କରୁଛନ୍ତି। ସେଇଠି ତ ବହୁତ ସାରା ଡୋରି ବି ବନ୍ଧା ହେଇଛି।
ଡୋରି ବନ୍ଧା ହୁଏ ମାନସିକ ପାଇଁ।
ହଁ, ମାନସିକ ପାଇଁ। ଆମର ତ ଏବେ କିଛି ଏଇନା, ଆମେ ଆସିକି ବାନ୍ଧିବୁ ବହୁତ ଶୀଘ୍ର।
ଏଇଠି ବସିବା, ଏଇଠି ବସିବା।
ଏଇଟା ବି ବହୁତ ହି ବଡ଼ ଗଛ, ସେଠି ବସି ପଡ଼ିବା।
ବର୍ତ୍ତମାନ ଜାଗାଟି ଫାଙ୍କା, କିନ୍ତୁ ଯାତ୍ରା ଯେତେବେଳେ ହେବ ପ୍ରବଳ ଭିଡ଼ ମିଳିବ। କାଲି ତ ରାତିରେ ମୁଁ ଟୋଟାଲି ଶୋଇନି, କାରଣ ଇଣ୍ଡିଆ ହାରିଗଲା, ବହୁତ ହି ମନ ଦୁଃଖ ଥିଲା। ଆଜି ଏଠି ଆସିଲା ପରେ ବହୁତ ହି ଖୁସି ଲାଗୁଛି, ଟିକେ ବସିକି ଆତ୍ମସନ୍ତୋଷ ଲାଭ ହେଉଛି। ଭୋଗ ତ କରିସାରିଲୁଣି, ଆଉ ଟିକେ ବୁଲିବୁ, ଗୋଡ଼ ହାତ କ'ଣ ହେଇଗଲାଣି। ବୁଲି ସାରିଲା ପରେ ଯିବୁ, ବାହାରିବୁ। ଆଗେ ବିକ୍ରି ମାନେ ଆଉ କିଛି ଯାତ୍ରା ଯେତେବେଳେ ହେବ ଭିଡ଼ ଟାଇମ୍ରେ ବିକ୍ରି। ଏବେ କ'ଣ ଫାଙ୍କା ଅଛି?
ବିକ୍ରି ହେଉଥିଲା।
ଆମେ ଆସିଥିଲେ ଜାନୁଆରୀ ମାସରେ, ଜାନୁଆରୀ 24-25 ବେଳକୁ ଆସିନଥିଲେ, ସେଥିପାଇଁ ସେତେବେଳେ ବିକ୍ରି ହେଉଥିଲା।
22 ବେଳକୁ ଆସିଥିଲି।
ଜାନୁଆରୀ 22 ବେଳକୁ ଆସିଥିଲେ। ଆଉ ଏବେ ଏ ଜାଗାଟା ଟିକେ ଫାଙ୍କା ରହୁଛି, କିନ୍ତୁ ଯାତ୍ରା ହେଲେ ଭିଡ଼ ରହିବ ଜାଗା। ଗଛ କିନ୍ତୁ ବହୁତ ଲାଗିଛି ଚାରିଆଡ଼େ ସବୁ ଗଛ ଗଛ ବୃକ୍ଷ ଗଛ ବୃକ୍ଷ ପୁରା ଭର୍ତ୍ତି। ଭଲ ଭଲ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ହଁ, ପାଣି ତାର କେୟାର ଟେକିଂ କରିବାକୁ ସମସ୍ତେ ଥିବେ ନା, ତାର ଜଗା ରଖା କରିବା ପାଇଁ ସମସ୍ତେ ଥିବେ ନିହାତି। ଏ ଯେଉଁ ଗଛ ଲାଗିଛି ନଥିବେ? କମ୍ ଲୋକ କିନ୍ତୁ ଆଜି ଲୋକ ବିଶେଷ ନାହାନ୍ତି।
ଫାଙ୍କା ବି, ମନ୍ଦିର ଭିତରେ ବି ଫାଙ୍କା। ଭଲ ହେଲା, କିନ୍ତୁ ଫାଙ୍କାରେ ଆମେ ଦେଖି ସବୁ ଜିନିଷ ଦେଖେଇକି ଗଲୁ। ଏଇଟାକୁ ଶୁଖୁଆ ଖାଇ ମନ୍ଦିର ମଧ୍ୟ କୁହାଯାଏ। କ'ଣ ଶୁଖୁଆ ପୂଜା ହୁଅନ୍ତି ଏଠି, ଆଇଁଷ ପୂଜା ହୁଅନ୍ତି। ବହୁତ ଲୋକ ବି ଆସିକି ଫିଷ୍ଟ କରନ୍ତି, ଆଇଁଷ ମଟନ୍ ଚିକେନ୍ ସବୁ ଆସିକି କରନ୍ତିନି। ତାର କ'ଣ ରହସ୍ୟ ଆମେ ତ ଜାଣିନୁ, କିନ୍ତୁ ବହୁତ ଲୋକ ଆସିକି ଏଠି ଫିଷ୍ଟ କରନ୍ତି ଆଉ ଆଇଁଷ ଫିଷ୍ଟ କରନ୍ତି। ବର୍ତ୍ତମାନ ବହୁତ ଜିନିଷ ତ ଦେଖି ସାରିଲୁଣି, ବର୍ତ୍ତମାନ ପ୍ରସ୍ଥାନ କରିବା ଆମେ। ଗଛ ଗୁଡ଼ିକ ପୁରା ସୁନ୍ଦରରେ ଲାଗିଛି। ଏଇ କୁନି ଝିଅଟି ଦୌଡ଼ି ପଳେଇ ଯାଉଛି ଆଗରେ। ଛୋଟ ଛୁଆ। ଆଉ ମନ୍ଦିରରୁ ତ ଆମେ ବର୍ତ୍ତମାନ ବାହାରିଗଲୁ। ଦେଖିକି ଯାହା ବୁଲିକି ଦେଖିବା କଥା ବୁଲିକି ବହୁତ ଜିନିଷ ଦେଖିଲୁ। ମନ୍ଦିର ଥିଲା, ତାପରେ ଫିଷ୍ଟ କଲେ ଏଠି ଟିକେ ରହିବାକୁ ପଡ଼େ। ଫିଷ୍ଟ ବି କରୁଛନ୍ତି ବହୁତ ଛୋଟ ପିଲା ଆସିକି, ଛୋଟ ପିଲା, କୁନି କୁନି ପିଲା ନଣ୍ଡା ହେଇଛନ୍ତି ସମସ୍ତେ। ଆଉ ବାକି କଲେଜ ପିଲା ବି ଫିଷ୍ଟ କରନ୍ତି। ତାପରେ ଆମେ ବି ଯୋଗ ଯେତେବେଳେ କରୁଥିଲୁ, ସେତେବେଳେ ବି ଆସିଥିଲୁ ଫିଷ୍ଟ କରିବାକୁ। ଫିଷ୍ଟ, ହଁ, ଆଇଁଷ ଫିଷ୍ଟ ଏଠି ହୁଏ। ସେତେବେଳେ ଆମ ମନ୍ଦିରର ଭିଉଟା ଏମିତି ଆସୁଛି ପୁରା। ଏଇଟା ଆମର, ଏଇଟା ହେଉଛି ଗେଟ୍, ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ। ତ ବର୍ତ୍ତମାନ ଯିବାର ସମୟ ହେଇଯାଇଛି।
ତ ଆମର ତ ଏବେ ବୁଲା ସରିଗଲା। ତ ସିଏ ଏବେ ବହୁତ ଜଲ୍ଦି ବୁଲା ସରିଲା, କାହିଁକିନା ଲୋକଙ୍କ ଭିଡ଼ ବି ନାହିଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଜିନିଷ ଦେଖିଦେଲୁ ଆମେ। ଆଉ ସେ ବି ଗାଡ଼ି ବାହାର କରିବାକୁ ଗଲେଣି, ତ ବାହାର କରିଦେବେ, ଆମେ ଯିବୁ। ତ ଆହୁରି ଏଠି ବି ବହୁତ ହି ଜାଗା ଥିଲା। ତ ଲଳିତଗିରି ନା, ତ ଲଳିତଗିରି ଥିଲା। ମୁଁ କହୁଛି ଯିବା ପାଇଁ, କିନ୍ତୁ ସେ ମନା କରୁଛନ୍ତି। ମୁଁ ଜାଣିଛି ସେଠି ଟିଙ୍ଗାଳିଆ, ଯିବା ପାଇଁ ମନା କରୁଛନ୍ତି। ଆଉ ତାପରେ ବି ସେ ଜାଗାଟାକୁ ଗଲେ ବି ବହୁତ ଡେରି ହେବ ଦେଖିବା ପାଇଁ ଜିନିଷ ଗୁଡ଼ାକ। ସେଠି ବି ବହୁତ ହି ଭଲ ଜାଗାଟା ବି ସେଇଟା। ଆଉ ଟାଇମ୍ ନାହିଁ ଯିବା ପାଇଁ, ସକାଳୁ ଆସିଲେ ଯିବା ପାଇଁ ହେଇଥାନ୍ତା ସମୟ। ତ ଏବେ ଗୋଟେ ଉପରେ ହେଇଗଲାଣି ସମୟ, ତ ଏବେ ଆମେ ବାହାରିଯିବା।
ଟିକେ କମ୍ ଅଛି ଟିକେ, କିନ୍ତୁ କପିଳାସର ଅଧିକ। କପିଳାସର ବ୍ଲଗ୍ ବି, କପିଳାସ ଆମେ ଯେବେ ଯିବୁ ବନିବ ଆଉ ନାଇଁ।
ଏ ବାଇକ୍ ନେଇ ଯାଇ ହେବନି।
ଆମେ କପିଳାସ ଯାଇଥିଲୁ, ବ୍ଲଗ୍ କରୁନଥିଲୁ। ନାଇଁ, ବାଇକ୍ ନେଇ ଯାଇ ହେଉନି କି? ବାଇକ୍ ନେଇ ଯାଉଛନ୍ତି ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଘର ପାଖରେ ପହଞ୍ଚିଗଲୁଣି। ଆମେ ପ୍ରଥମେ ଲୋପାମୁଦ୍ରାଙ୍କ ଘରକୁ ଟିକେ ଯିବୁ। ତାଙ୍କ ଘର ହେଇ ତାପରେ ଆମେ ଘରକୁ ବାହାରି ଯିବୁ। ଆଉ ତାଙ୍କ ଘର ପାଖାପାଖି ଆମେ ହେଇଗଲୁଣି।
ହେଇ ଚାଲିଛି ମୋ ବୋଉର କାମ ଏଠି। ବାପା କ'ଣ କରୁଛନ୍ତି? ବାପା ଶୋଇ ପଡ଼ିଛନ୍ତି। ଓଳାଶୁଣି।
ତ ଫ୍ରେଣ୍ଡସ୍, ଆମେ ତ ଓଳାଶୁଣି ଯାଇଥିଲୁ, ତାପରେ ଲୋପାମୁଦ୍ରାଙ୍କ ଘରକୁ ବି ଟିକେ ଗଲୁ, ଘରେ ବୁଲିକି ଆସିଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପରେ ଆମର ବ୍ଲଗ୍ ରେଗୁଲାର ଦେଖିପାରିବେ। ଆମେ ରହୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।